ସୋ ଏବେ ସକାଳୁ ସକାଳୁ ମୁଁ ଗରମ ଗରମ ବରା ଆଉ ତରକାରୀ ବନଉଛି। ଆଜିକାର ବ୍ରେକଫାଷ୍ଟ ଏଇଟା। ସୋ ଆଳୁ କଷା ତ ପୁରା ରେଡ଼ି ହେଇଗଲାଣି, ବାକି ଏବେ ବରା ଛଣା ହେଉଛି ଆଉ ତାପରେ ପୁରା ରେଡ଼ି ହେଇଯିବ ଖାଇବା। ତ ଆଜିକାର ସକାଳର ବ୍ରେକଫାଷ୍ଟ ପୁରା ରେଡ଼ି, ଗରମ ଗରମ ବରା ସହିତ ଆଳୁ କଷା। ଆଉ ଖାଇବେ ଆମ ମିଷ୍ଟର ବିକ୍ରମ ରଣା।
ମୁଁ କଣ କହିବି?
ତୁ କ'ଣ କହିବୁ?
ଆଜି ମୋର ମୋ ବାପାର ଫୋନରେ ମୋ ସତରେ ଆମେ ରାସ୍ତାରେ ଯାଇଥିଲୁ, ମୋ ବାପାର ଫୋନ୍ ଭାଙ୍ଗି ଯାଇଥିଲା, ପୁରା କ୍ରାଚ୍ ହେଇଯାଇଛି। ଆଉ ମୋ ଯୋଉ ଆମେ ଏଇଟା ମେଳାରେ ଆଣିଥିଲୁ ଆଉ।
କୁହ।
ଇଏ କଣ ଏତେ ବଡ଼ କଣ ଦେଇଛି? ଏତିକି ମୁଁ ଖାଇବି ନା କଣ?
ଏଇଟା ମିଶିକିନା, ଦି ଜଣ ମିଶିକିନା ଖାଇବୁ ଆମେ।
ଆଚ୍ଛା, ତାହେଲେ ଠିକ ଅଛି।
ଚାଲ, ଆରମ୍ଭ କର ତମେ।
ମୋତେ କହିବ, ତମ ଝିଅ କ'ଣ କହିବ ତମ ମାମା?
ଓ।
ମୋତେ କଣ କହିବି?
ବାह।
ଟେଷ୍ଟି ନା ପୁରା?
ବଢ଼ିଆ।
ଢେଙ୍କାନାଳିଆ ଫେମସ୍ ବରା ଆଉ ଆଳୁ କଷା।
ବାह, ଧନ୍ୟବାଦ।
ହଉ।
आजा मेरी ककड़ी, आजा मेरी ककड़ी।
ଆଜ୍ଞା, ଏବେ ମୋ ହଜବେଣ୍ଡ ବାହାରି ଯାଉଛନ୍ତି ମୋ ପାଇଁ ଆଇସ୍କ୍ରିମ୍ ଆଣିବା ପାଇଁ।
A few moments later.
ମୋ ପାଇଁ ଆଇସ୍କ୍ରିମ୍ ନେଇ ଆଇଲ?
ଇଏ ଲୋ।
ଇଏ ଦିଅ, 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 ଦିଅ।
ନିଅ ତମର।
ୱାଓ, ଚକୋବାର! ଏ ଭାଇ, ଏତେ ସାରା ମୋ ପାଇଁ ନା? ଦେଖିଲେ ଆଜ୍ଞା, ମୋ ସ୍ୱାମୀଙ୍କର ସ୍ୱାମୀଙ୍କର ଆଚ୍ଛା ହଉ।
ହପ୍ତେ ହପ୍ତେ ପାଇଁ ଆଇସ୍କ୍ରିମ୍ ମାଗିବନି।
ମୋ ସ୍ୱାମୀଙ୍କ କେତେ ଭଲ ପାଇବା, ବିଚାରା ଖରାଟାରେ ଯାଇକିନା ମୋ ପାଇଁ ଏତେ ସାରା ଆଇସ୍କ୍ରିମ୍ ନେଇକିନା ଆସିଛନ୍ତି। ହଁ, ତମେ କ'ଣ ଚାଟୁଟି ଦଉଛ? ଦିଅ। ଏଇଟା ହେଲା ମୋ ଆଇସ୍କ୍ରିମ୍ ଭ୍ୟାନିଲା କୋନ୍। ତ ଆଜ୍ଞା, ଯେତିକି ଖରା ହେଉଛି ନା ଆଜ୍ଞା, ଆଇସ୍କ୍ରିମ୍ ନ ଖାଇଲେ ରହି ହେଉନି। ତ ମୁଁ ଏବେ ଚାଲିଲି ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ ବାପ ଝିଅ, ତମେ ଗୋଟିଏ ଗୋଟିଏ ଆଇସ୍କ୍ରିମ୍ ଖାଇବ ନା?
ହୁଁ, ଥଣ୍ଡା ହବ।
ଟିକେ ନାକୁ ଦିଅ, ଦିଅ।
ଦିଅ, ଦିଅ। ହଁ, ତମେ ଟିକେ ଖାଅ, ତା ବାପାକୁ ଦିଅ ଟିକେ। ତ ତମେ ଟିକେ ଖାଅ, ବାପା ଟିକେ ଖାଇବେ, ବାପା ଟିକେ ଖାଇବେ, ଗୁଗୁ ଟିକେ ଖାଇବ, ଆଉ ମୁଁ ଏକା ଖାଇବି ଏଇଟା।
ମାମା, ତମ ଆଇସ୍କ୍ରିମ୍ ଟିକେ ମୁଁ ଖାଇବି, ହେଲା?
ହଉ, ଠିକ ଅଛି।
ଦିଅ ରେ।
ନିଅ।
ଗରମ ଆଇସ୍କ୍ରିମ୍।
ଗରମ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ସବୁ ଗରମ ଥାଏ କି?
ଏଇଟା ହିଁ ଗରମ, ଏଇଟା ଥଣ୍ଡା। ଦିଅ, ଖାଇଦେ। ମୁଁ ଖାଇବି।
ତମ ବାପା ସବୁ ଦେଇଦେଲେ?
ହେଇଟା ଛୋଟ ଛୋଟ ଆଇସ୍କ୍ରିମ୍ ଖାଇଲେ।
ହଉ, ଖାଅ।
ଏତେ ନମି ନମି ଆଇସ୍କ୍ରିମ୍।
ୟମି ହେଲା ଆଇସ୍କ୍ରିମ୍। ଦି ହାତ କଲଣି। ଖାଅ, ତମେ ଯେମିତି ଖାଉଛ ଖାଅ। ଜିରା ରାଇସ୍, ଚିକେନ ଫ୍ରାଏ, ରାଇତା।
ବାह।
ଚିକେନ କଷା, ଦହି ଭେଣ୍ଡି, ଡାଲ ଫ୍ରାଏ, ଏତେ ସାରା ଖାଇବା।
तुम पागल हो गए हो।
ସୋ ଏବେ ଆମମାନେ ବାହାରି ଗଲୁ ମଟନ୍ କାର୍ ଯିବା ପାଇଁ।
ଆଉ ଆମ ଘରଠାରୁ ଆପ୍ରୋକ୍ସିମେଟଲି ଏଇଟା 1.5 ଆୱାର ଏଇଟା ଲାଗେ ହେବାଲ ଟୁ ମାରାଥାଲିରେ ଏଇଟା ଅଛି, ଯେଉଁଟାକି ଆମେ ଏବେ ଯାଉଛୁ। ଆଉ ବହୁତ ଭାଇରାଲ୍ ଏବେ ଏଇ ମଟନ୍ କାର୍ଟା, ଆଉ ଇନଷ୍ଟାରେ ଏଇଟା ବହୁତ ଟ୍ରେଣ୍ଡିଂ ବି ଚାଲିଛି। ତ ଯଦି ଆପଣମାନେ ରହୁଛନ୍ତି ବାଙ୍ଗାଲୋରରେ, ଓଡ଼ିଆ ପିପଲ୍ କିମ୍ବା ବେଙ୍ଗଲୀ ପିପଲ୍ ଏଇଠି, ତ ଏଇଠି ନିଶ୍ଚିନ୍ତ ଯାଆନ୍ତୁ। ଆଉ ଆମେ ତ ଶୁଣିଛୁ କି ବହୁତ ଟେଷ୍ଟି ଖାଇବା ମିଳୁଛି, ତ ଆଜି ଜଣାପଡ଼ିବ କି କେତେ ଭଲ ଏଇଠି ଚାଲିଛି।
ଏବେ ଆମେମାନେ ଆସିଗଲୁ ମଟନ୍ କାର୍, ଯେଉଁଠିକି ବାଙ୍ଗାଲୋର ବହୁତ ଏଇଟା ଟ୍ରେଣ୍ଡିଂ ଚାଲିଛି ମଟନ୍ ପାଇଁ। ପାର୍କିଂର ବି ସୁବିଧା ଅଛି ଏଇଠି, ଆପଣମାନେ ଦେଖିପାରୁଛନ୍ତି ଏଇଠି ପାର୍କିଂ ସୁବିଧା ଅଛି। ଆଉ ଜଷ୍ଟ ଏଇଟା ବିରିୟାନୀ ଜୋନ୍ ସାମ୍ନାରେ ହିଁ ଖୋଲିଛି ମଟନ୍ କାର୍। ପୁରା ବାଙ୍ଗାଲୋରରେ ଏଇଟା ଟ୍ରେଣ୍ଡିଂ ଚାଲିଛି ଏବେ। ସବୁ ଓଡ଼ିଆ ଆଉ ବେଙ୍ଗଲୀ
ମାମା ଦେଖ, ସେଲୁ ଭାଇ ଆସିଲେ।
ନା ନା, ଆସିଲେ କହିଲା ପାଞ୍ଚ ଜଣ ହେଇଯିବେ, 5 3 1500 ହବନି।
ମାନେ ଏଇଠି ବହୁତ ଆସନ୍ତି। ମା, ଆମେ କୁଆଡ଼େ ଆସିଛୁ?
ଆମେ ଆସିଛୁ mutton car.
Mutton car. Mutton କାର୍ରେ କ'ଣ ମିଳେ?
ହଁ, ଖାଇବା।
ଖାଇବା କି ଖାଇବା?
କି ଖାଇବ କାଇ?
ମଟନ୍ ନା ଚିକେନ୍ ନା ମାଛ ନା କ'ଣ ମିଳେ? ତମେ କ'ଣ ଖାଇବାକୁ ଆସିଛ?
ଚିକେନ।
ଚିକେନ୍ ଖାଇବାକୁ ଆସିଛ? ଆଉ ମଟନ୍ ଖାଇବାକୁ ଆସିନ?
ଖାଇ, ହଁ, ମଟନ ଖାଇବା ପାଇଁ ଆସିଛୁ ତ।
ମଟନ୍ ଖାଇବାକୁ ଆସିଛ?
ହଁ।
ଆଉ ଏଇଠି କାହା ପାଇଁ ୱେଟ୍ କରୁଛ?
ଆଣ୍ଟି ମାନେ ଆଉ ବେବି ମାନେ।
ବେବି ମାନେ ଆଉ ଆଣ୍ଟି ମାନେ ଆସିବେ?
ହଁ।
ଆଚ୍ଛା, ତମେ ଜଲ୍ଦି ଆସିନା ପହଞ୍ଚିଗଲ।
ଏବେ ଆସିନାହାନ୍ତି ତ, ପୁରା ତ ଲେଟ୍ ହେଇଗଲା।
ଆଉ ତମର କ'ଣ ଆଜି ପିନ୍ଧିଛ? କ'ଣ ଆଉଟଫିଟ୍ ତମେ ଆଜି ପିନ୍ଧିଛ ଆଜି?
ଏଠି ମୋର ଏଇଟା ଏଇ ଯୋଉ ଡ୍ରେସ୍ଟା ଆମେ ଏଇଠି ଆମେ ପୁରା ଏଇଟା ନୂଆ ଡ୍ରେସ୍ ଗୋଟେ ଅଛି, ଏ ଯୋଉ ପଟିରେ ଯୋଉ ନାଇଁ ପଟି।
ଇଆଡ଼େ ଅନେଇକି କୁହ। ପୋଥିରେ ଆଣିଛ?
ହଁ, ପଟିରେ। ତମେ ଆଣିଛ, ମୁଁ କାଇଁ ଆଣିବି?
ଆଚ୍ଛା, ମୁଁ ଆଣିଛି ତମ। ଆଚ୍ଛା, ହଉ।
ବାପା ତମେ।
ହଉ।
ମୁଁ କେବେ ଆଣିନି, ମୁଁ ଖାଲି ମୋର ଡ୍ରେସ୍ ସାରା ଖେଳି ଦେଖୁଥିଲି।
ଆଚ୍ଛା।
ଆଉ ତମେ କହୁଛ ତମେ ଆଣିଥିଲ।
ହଁ, ଆଉ ତମେ କେବେ ଆଣିବ?
ଏଇଟା ମୁଁ ବଡ଼ ହେଲେ ଆଣିବି।
ତମେ ବଡ଼ ହେଲେ ଆଣିବ?
ଆରେ ପୁରା ଶୋଇକି ପୁରା ବଡ଼ ହେଇଯିବି ପୁରା।
ଆଚ୍ଛା, ତମେ ଜବ୍ କଲେ ବଡ଼ ହେଇକିନା ଜବ୍ କରିବ?
ବଡ଼। ତମର ସବୁ ଚୁଡ଼ିଟା ଭାଙ୍ଗି ଯାଇଛି ପୁରା। ମୁଁ ତମ ପାଇଁ ନୂଆ ଚୁଡ଼ି ସବୁ ଆଣିବି।
ଆଚ୍ଛା।
ନୂଆ ଚୁଡ଼ି ସବୁ କାମ ପିଙ୍କ।
ଖାଇସାରିଲୁ, ପରଟା ସରିଗଲା। ତାପରେ ହେଇଗଲା, ଆଉ ଏମାନେ ଆଉ ମୁହଁ ଦେଖିଲେନି। କାରଣ ଆଉ ଯଦି ସେ ଆଉ ନବ, ହଁ।
କଣ ଆଉ ଅଛି?
ଏସବୁ ଇନଷ୍ଟାଣ୍ଟ ପ୍ଲାନ୍ କରିବ ହବ, ନହେଲେ କେବେ ଏଇ ଗୋଟେ ହପ୍ତା ପୂର୍ବରୁ ରହିବ, ତାପରେ ଆର ଇଏ ହେଲା, ତାର ସେ ହେଲା। ନାଇଁ, ଯୋଉ କହିଲନି ତାର ଗୋଟେ ରୋଷେଇର ଗୋଟେ କଣ ଖୁସି। ଏଇ ଯୋଉ ଝିଅ ଜନ୍ମଦିନରେ ବି ମୁଁ ସବୁ ଆଣିଲି ବାହାରୁ, ସେ କହିଲା କି ନାଇଁ ମୁଁ
କିଛି ବଡ଼ ହେଲେ ବେଶୀ କାଟିବ, ତାକୁ କାଟିବ।
ତମମାନେ କେବେ କରିବ?
ଘର ଖାଇବେ।
ନାଇଁ, ସେ ଘରେ ଖାଇବ, ଘରେ ଖାଇବ।
ତାଙ୍କୁ ପଚାର, କର ଭାଇଙ୍କ ପଚାରିବେ।
କରାବାବୁ, କେମିତି ହେଇଛି?
ପୁରା ଆମର ଦେଶୀ।
ଗୋଡ଼ ଆସିଛି ପୁରା, ଆରେ ବାह!
ଆମର କ'ଣ ଜିନିଷଟା ଏଇଟା ପୁରା ଯୋଉ ଆମର ଦେଶୀ ବାହାଘର ହୁଏନି, ମଟନ ନିହାରି, ଦେଶୀ ବାହାଘର ଜବରଦସ୍ତ। ଆସ, ଟ୍ରାଏ କର। ତୁ ବି ବ୍ଲଗିଂ କରୁଛୁ କାମ ତ। ହଁ, ହେଲା।
ଇଏ ତ ବାହାଘର ଆସିଛନ୍ତି ଆଉ ଜମା କ୍ୟାମେରାକୁ ବି ଅନଉନାହାନ୍ତି।
ଏଇଠି ଆସିକି ଭିଜିଟ୍ କରନ୍ତୁ ଆସିକି।
ମଟନ କେମିତି ଲାଗିଲା? ନ ଖାଇକି
Best place, best place to visit.
Mutton କେମିତି ଲାଗିଲା କୁହ, କୁହ।
ନା ନା, କେମିତି ଭାବିଲ କି ବାଙ୍ଗାଲୋରରେ କରିବ ବୋଲି?
ନା।
ବାଙ୍ଗାଲୋରରେ ମଟନ୍ ଦୋକାନଟା କରିବ ବୋଲି ଆଉ ଗୋଟେ ନା ହୋଟେଲଟା।
ଏଇ ତ ଭୁଲ କ୍ୱେଶ୍ଚନ ପଚାରୁଛି। ମଟନ କାର ଆକ୍ଚୁଆଲି କ'ଣ ତାର ଫଣ୍ଡା?
ଆମେ ଭାବିଥିଲୁ ଫାଷ୍ଟ କାରରେ ଆମେ ବିକିବୁ ଯେମିତି ଫୁଡ୍ ଟ୍ରକ୍ ଭଳିଆ, କିନ୍ତୁ ସେଇଟା ମ୍ୟାନେଜେବୁଲ୍ ହେଇପାରିଲାନି ପୁଣି।
ଷ୍ଟାର୍ଟ କରିଥିଲ କିନ୍ତୁ ସେମିତି?
ଷ୍ଟାର୍ଟ କରିବୁ ବୋଲି ଭାବିଥିଲୁ, କାର୍ ଫାର୍ ବି ଆଣିଥିଲୁ, ବଟ୍ ସବୁ ହେଲା ବେଳକୁ ଆରେଞ୍ଜ ଆମେ ଏଇ ଜାଗାଟାରେ ହିଁ ଏଣ୍ଡ ଅପ୍ କଲୁ ଏଇଠୁ।
ଏଠି ମାନେ ଏଇ ଜାଗାଟା ଲିଜ୍ ନେଇଛ?
ନା, ଭଡ଼ା। ଆଉ ଆପଣଙ୍କ ଜାଗାଟା କେଉଁଠି, ଏଇଟା ଆଡ୍ରେସଟା କହିଦେଲେ।
ବର୍ତ୍ତମାନ ଅଛି କୁନ୍ଦନାଲି ଗେଟ୍ ସିଗ୍ନାଲ ପାଖରେ, ମାନେ ବ୍ରିଜ୍ ପରେ ପରେ ବିରିୟାନୀ ଜୋନ୍ ସାମ୍ନାରେ।
ହେବା ସୋସିଆଲ ଆଉ ବିରିୟାନୀ ଜୋନ୍।
ଆପଣଙ୍କର ଯୋଉ ମାନେ ମଟନ୍ କାର୍ଟା ଡେଲି ଓପେନ୍ ରହୁଛି, ଟାଇମିଂଟା କ'ଣ କେମିତି ରହୁଛି?
7ଟାରୁ ଷ୍ଟାର୍ଟ, ସୋଲ୍ଡ ଆଉଟ୍।
Up to 12.
12ଟା ପର୍ଯ୍ୟନ୍ତ ସରୁଛି। ଧନ୍ୟବାଦ।